ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ରିପୋର୍ଟ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ଯେଉଁ ନୋଟିଫିକେସନ୍ ଆସିବାର ଥିଲା, ଆପଣମାନେ ଜାଣିଥିବେ କି ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ସବୁ ପଞ୍ଚାୟତରେ ଆପଏଣ୍ଟ କରାଯିବାର ଅଛି। ତ ବହୁତ ଗୁଡ଼ିଏ ପଞ୍ଚାୟତରେ ବର୍ତ୍ତମାନ କ'ଣ ହେଇଛି ନା ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, କିନ୍ତୁ ବହୁତ ଜାଗାରେ ନାହାନ୍ତି। ତେଣୁ ଅଦର ଜିପିର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଅଛନ୍ତି, ସେମାନେ ତା'ର ଚାର୍ଜ ନେଇଛନ୍ତି। ତ ଏଇ ଜିନିଷ ଗୁଡ଼ାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନଜର କରିକି ବହୁତ ଗୁଡ଼ିଏ ଯେଉଁ ପଞ୍ଚାୟତ ଖାଲି ଅଛି ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟିଂ ପାଇଁ, ତ ସେଗୁଡ଼ାକରେ ପୋଷ୍ଟିଂ କରିବାର ଅଛି। ତ ସେଇ ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କି କ'ଣ ଅଛି ନୋଟିଫିକେସନରେ, ତା ସହିତ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, ସବୁ ଜିନିଷ ବିଷୟରେ ଆମେ ଏଠି ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହୁଏ ତ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେପରିକି ଏଇ ବିଷୟରେ ସେମାନଙ୍କୁ ବି ଜଣାପଡ଼ିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଏଇ ତରଫରୁ ନୋଟିଫିକେସନ୍ଟି 29 ଜୁଲାଇରେ ଆସିଥିଲା। ତ ଲେଟର୍ ନମ୍ବର ଏଠି ଆପଣମାନେ ଦେଖିପାରୁଥିବେ 12112। ତ ଏଇ ନୋଟିଫିକେସନ୍ରେ ପୂର୍ବରୁ ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ BLW ଥିଲେ, ଆପଣମାନେ ଜାଣିଥିବେ BLW ସେଇ ସମୟରେ ସବୁ ଇଏ ଗୁଡ଼ାକ କୁହାଯାଉଥିଲା। ତ ସେମାନଙ୍କର ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟକୁ ଆଉ ଟିକେ କ୍ଲାରିଫାଏ କରାହେଇଛି। ତା ସହିତ ନ୍ୟୁଲି ସେମାନଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ବୋଲି କୁହାଯାଉଛି, ଯେଉଁଟାକି ଆପଣମାନେ EO ବୋଲି ଜାଣୁଥିବେ। ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, କ୍ଲିଅରଲି ଲେଖା ହେଇଛି, ଯେଉଁ ନୋଟିଫିକେସନଟା ଆସିଛି କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆର୍ଟିକିଲ୍ 309 ଯେଉଁ ଥିଲା, 309ରେ ଆପଣମାନେ Suppression of the Odisha Village Level Worker, ଯେଉଁଟାକି ଆପଣ Recruitment and Condition of Service Rules 2008 exact as respect to height on। ଆପଣମାନେ ଏଇ ଯେଉଁ BLW ଥିଲା, BLWକୁ ଅମିଟ୍ କରିକି ଏଠି ଆପଣମାନେ ଦେଖୁଥିବେ, ଅମିଟ୍ କରିକି ତାକୁ କ'ଣ କରାଯାଇଛି, ନୂଆ ଯେଉଁ ଏବେ ପଞ୍ଚାୟତରେ ସେମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନେମ୍ ନାଁରେ ଜଣାଯିବ। ସେମାନଙ୍କୁ BLW ଆଉ କୁହାଯିବ ନାହିଁ, ସେମାନଙ୍କୁ କୁହାଯିବ ଏବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଠିକ୍ ଅଛି। ନ୍ୟୁଲି ଏଇ ଯେଉଁ ଆର୍ଟିକଲକୁ ଚେଞ୍ଜ କରାହେଇଛି, ଦେଖିପାରୁଥିବେ, 2021 Method of Recruitment and Condition of Service Rules 2021। ଏହି ହିସାବରେ ସେମାନଙ୍କୁ ଏବେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଜଣାଯିବ। ତ ସେଇ ହିସାବରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ହେବେ, ସେ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିବେ ନା ପଞ୍ଚାୟତରାଜ ଅଣ୍ଡରରେ ଆସିବେ। ଆଉ ତାକୁ ଏକ୍ଜାମ୍ କଣ୍ଡକ୍ଟ କରିବ କିଏ? Subordinate Staff Selection Commission, OSSSC ୟାକୁ କଣ୍ଡକ୍ଟ କରିବ ଏକ୍ଜାମିନେସନ୍କୁ। ଆଉ director mean Director of the Panchayat Raj Department ଅଣ୍ଡରରେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିବେ ଆଉ ତାଙ୍କ ଦ୍ୱାରା ସବୁ ଜିନିଷ ଗୁଡ଼ାକ ରେଗୁଲେଟର ହେବ। ତ ଏଠି ଆପଣମାନେ ଦେଖୁଥିବେ, ଯେଉଁ ପଞ୍ଚାୟତ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରୁଛନ୍ତି, ସେଇ ତା ସହିତ ଆପଣମାନଙ୍କୁ ଏଠି GRS ମାନଙ୍କର ବି ଯେଉଁ ପୋଷ୍ଟ ଅଛି, ତାକୁ ଏକ୍ସପ୍ଲେନ୍ କରାଯାଇଛି କି GRS କାହାକୁ କୁହାଯିବ ନା ଯେଉଁମାନେ engage such as Gram Panchayat under Mahatma Gandhi National Rural Employment Guarantee, ଆପଣଙ୍କ ମନରେଗା ଅଣ୍ଡରରେ ଯେଉଁମାନେ ରିକ୍ରୁଟ୍ କରାଯାଇଛି, ସେମାନଙ୍କୁ GRS ବୋଲି କୁହାଯିବ। ତ ଏଗୁଡ଼ାକୁ ସ୍ପେସିଫାଏ କରାଯିବାର କାରଣ ଏଇଟା ଯେ ଆପଣଙ୍କ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେମାନଙ୍କୁ ପୂର୍ବରୁ ଯେଉଁ BLW କୁହାଯାଉଥିଲା, ତାଙ୍କର ନ୍ୟୁଲି ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେବ। ଆଉ ତା ସହିତ ସେଟାକୁ ନ୍ୟୁଲି ରିଫର୍ମ କରାଯାଇଛି, ଯାହା ଆପଣଙ୍କ ଯେଭଳି କୁହାଗଲା କି State Subordinate Staff Selection Commission ତାକୁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଇବ। ଆଉ ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁ ରହିବେ, ସେଇ ଅଣ୍ଡରରେ ଆସିବେ, ଆପଏଣ୍ଟମେଣ୍ଟ ହେବେ ସେ। ଏଠି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଦେଖିପାରୁଥିବେ କି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୋଲି ଲେଖା ହେଇଛି ଏଠି। ଆଉ ଏଠି ଦେଖନ୍ତୁ, କଣ୍ଟିନ୍ୟୁସନ୍ ଅଫ୍ ସର୍ଭିସ୍। ଏଠି ଆପଣମାନେ ଦେଖିପାରୁଥିବେ, service shall consist of post Panchayat Executive Officer in each district। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯଦି ଯେଉଁ ପଞ୍ଚାୟତ ଗୁଡ଼ାକ ଖାଲି ଥିବ, ସେ ପଞ୍ଚାୟତ ଗୁଡ଼ାକରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ରହିବେ, ସେମାନଙ୍କୁ ଆପଏଣ୍ଟ କରାଯିବ। ମୋଡ଼ ଅଫ୍ ରିକ୍ରୁଟମେଣ୍ଟ ଏଠି ଆପଣମାନେ ଦେଖିପାରୁଥିବେ କ'ଣ ରହିବ ନା positive made of this rules, recruitment for the post shall be made by district recruitment competitive examination conduct by the commission. OSSSC ଦ୍ୱାରା ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, କମ୍ପିଟେଟିଭ୍ ଏକ୍ଜାମ୍, ସେଇ ହିସାବରେ ସେମାନଙ୍କର ସିଲେକ୍ସନ୍ ହେବ। ଦେନ୍ ପୂର୍ବରୁ କ'ଣ ହେଉଥିଲା? ମାର୍କ ବେସିସ୍ରେ ବି ସିଲେକ୍ସନ୍ ହେଉଥିଲା, ଅଫଲାଇନ୍ ଏକ୍ଜାମ୍ରେ ବି ତାକୁ ହେଉଥିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଥରିଟି ଏକ୍ଜାମ୍ କଣ୍ଡକ୍ଟ କରୁଥିଲା। କିନ୍ତୁ ଏବେ ତାକୁ OSSSC, ଆମର ଷ୍ଟେଟ୍ ସିଲେକ୍ସନ୍ କମିଶନକୁ ଦିଆଯାଇଛି। ସେ ହିଁ ଏକ୍ଜାମ୍ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କଣ୍ଡକ୍ଟ କରିବେ। ଆଉ ରିଜର୍ଭେସନ୍କୁ ଯଦି କୁହାଯିବ, ଯେମିତିକି ନର୍ମାଲି ରିଜର୍ଭେସନ୍ ଥାଏ ପ୍ରତ୍ୟେକ ପୋଷ୍ଟ ଗୁଡ଼ାକରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ତ ସେଇ ହିସାବରେ ଆପଣଙ୍କ ST, SC, OBC ଆଉ ଏକ୍ସ ସର୍ଭିସମ୍ୟାନ୍, ଡିସେବିଲିଟି କାଟେଗୋରୀର ପର୍ସନମାନଙ୍କ ପାଇଁ ସେଇ ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆପଣଙ୍କ ଏଠି ରିଜର୍ଭେସନ୍ ରହିବ। ଆଉ procedure of filling of vacancies: the appointment authority shall submit the request of commission to ଆପଣଙ୍କ ଯେଉଁ ଜାଗାରେ ପୋଷ୍ଟିଂ ଖାଲି ରହିବ, ସେଇ ଆପଏଣ୍ଟମେଣ୍ଟ ଅଥରିଟିକୁ ସେ କମିଶନ ଯେଉଁ ରିକ୍ୱେଷ୍ଟ କଲା ପରେ ସେମାନେ ତାକୁ ନୋଟିଫିକେସନ୍ ବାହାର କରିବେ ଆଉ ସେଇ ହିସାବରେ ତାଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ତ ଏଠି ଆପଣ ଏଲିଜିବିଲିଟି କ୍ରାଇଟେରିଆ କାହିଁ ରହିବ? ଯେମିତିକି ନର୍ମାଲି ଆପଣମାନେ ଜାଣନ୍ତି କି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା କଥା। ଆଉ ସେ ଏଠି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ରେ ବାହାରିବ, ସେଇ ହିସାବରେ ତାଙ୍କୁ 21 ଇୟର୍ସ କମ୍ ସେ କମ୍ ମିନିମମ୍ ଏଜ୍ ହେଇଥିବା କଥା। ଦେନ୍ ତାଙ୍କର ଯେଉଁ ମ୍ୟାକ୍ସିମମ୍ ଯେଉଁ ଓଡ଼ିଆ କ୍ଲାସ୍ରେ ସେମାନେ ପାଠ ପଢ଼ିଥିବା କଥା, କମ୍ ସେ କମ୍ ସେଭେନ୍ଥ କ୍ଲାସ୍ ଯାଏ ଓଡ଼ିଆ, ମିନିମମ୍ ଓଡ଼ିଆ ପାଠ ସେ ତାଙ୍କ ସବଜେକ୍ଟରେ ରହିବା କଥା। ଆଉ ତାଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିବ, ଏଠି ଆପଣମାନେ ଦେଖିଥାଉଥିବେ, have passed +2 examination in any discipline, +2 pass କରିଥିବା କଥା, ତାହେଲେ ୟାକୁ ଆପ୍ଲାଏ କରିପାରିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ମିନିମମ୍ କ୍ୱାଲିଫିକେସନ୍ ଏଇଟା ରହିଲା। ଦେନ୍ ଆପଣମାନେ ବାକି ଜିନିଷ ଗୁଡ଼ାକ ବି ଆସିକି ନୋଟିଫିକେସନ୍ ଦେଖିବେ, ଡେସ୍କ୍ରିପସନ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଦେନ୍ ଚାଲନ୍ତୁ, ଯେଉଁ ଆପଣ ଏକ୍ଜାମିନେସନ୍ ପ୍ରୋସେସ୍ ରହିବ, ଏକ୍ଜାମିନେସନ୍ ପ୍ରୋସେସ୍ରେ କେମିତି କ'ଣ ରହିବ ନା ଆପଣଙ୍କ ଏକ୍ଜାମିନେସନ୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିବ, ସେଇଟା ହାଇସ୍କୁଲ ସାର୍ଟିଫିକେଟ୍ ଭିତରେ ଯେତିକି ବି କୋଶ୍ଚିନ୍ ଆସିବ, ସେଇ ଭିତରେ ହିଁ କୋଶ୍ଚିନ୍ ଗୁଡ଼ାକ ଆସିବ। ଆପଣଙ୍କ ଏକ୍ଜାମିନେସନ୍ ପ୍ରୋସେସ୍ ଏଠି ଦେଖିପାରୁଥିବେ କି ଏକ୍ଜାମିନେସନ୍ ଇଂଲିଶରେ 40 ମାର୍କ, ଓଡ଼ିଆ 40, ଅବଜେକ୍ଟିଭରେ 20 ମାର୍କ, ଅବଜେକ୍ଟିଭ ମ୍ୟାଥମେଟିକ୍ସରେ 40 ମାର୍କ, ଅବଜେକ୍ଟିଭ ଜେନେରାଲ ନଲେଜରେ 40, ଅବଜେକ୍ଟିଭ କମ୍ପ୍ୟୁଟର ନଲେଜରେ 40, ଟୋଟାଲ୍ 200 ମାର୍କ ଆପଣଙ୍କ ଏକ୍ଜାମିନେସନ୍ ହେବ। ଆଉ 3 ଆୱାର ଆପଣଙ୍କୁ ଟାଇମ୍ ଦିଆଯିବ ଏକ୍ଜାମ୍ ପାଇଁ। ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ, ଯେଉଁମାନେ ରିଟିନ୍ରେ ପାସ୍ କଲେ, ରିଟିନ୍ ପାସ୍ କଲା ପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଆପଣମାନଙ୍କୁ 50 ମାର୍କର ଦିଆଯିବ ଆଉ ଆପଣଙ୍କୁ 1 ଆୱାର ଟାଇମ୍ ଏଠି ରଖାଯାଇଛି। ତ ଏଇ ହିସାବରେ ଆପଣଙ୍କ ଏକ୍ଜାମିନେସନ୍ ଗୁଡ଼ାକ ହେବ। ଆଉ ରିକ୍ରୁଟମେଣ୍ଟ ଯେଉଁ ହେବ, ସେଇରେ ଆପଣଙ୍କ ପ୍ରିଫରେନ୍ସ ଦିଆଯିବ କେଉଁମାନଙ୍କୁ ନା ଯେଉଁ ମାନେ କମ୍ ସେ କମ୍ 5 ବର୍ଷ ଜବ୍ କରିଛନ୍ତି GRS ପୋଷ୍ଟରେ, ସେମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ଆଉ ତାଙ୍କ ପାଇଁ ରିଜର୍ଭେସନ୍ ବି ରହିଛି, ଯେଉଁଟାକି 30% ରିଜର୍ଭେସନ୍ ରହିବ GRS ମାନଙ୍କ ପାଇଁ, ଯେଉଁମାନେ 5 ବର୍ଷ GRS ପଦବୀରେ କାମ କରିଛନ୍ତି ଆଉ ସେମାନେ ବି ଆପଣଙ୍କ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପ୍ଲାଏ କରିଛନ୍ତି। ବାକି 70% ନର୍ମାଲ୍ ସିଟିଜେନ୍ସ ମାନଙ୍କ ପାଇଁ ରହିବ, ଯେଉଁଟାକି ରିଟିନ୍ ଟେଷ୍ଟ ଦେଇକି ସେମାନେ ମଧ୍ୟ କ୍ୱାଲିଫାଏ କରିବେ। ଠିକ୍ ଅଛି। ସିଲାବସ୍ ବି ଆପଣମାନେ ଏଠି ଦେଖିପାରୁଥିବେ, ସବୁ ଇଏର ଆପଣଙ୍କୁ ଯେଉଁ ସବଜେକ୍ଟ ଗୁଡ଼ାକ ଗଲା, ତାର ସିଲାବସ୍ ଗୁଡ଼ାକ ଏଠି ଅଛି। ତ ଡିସ୍କ୍ରିପ୍ସନ୍ରେ ଯାଇ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଏଠି କ୍ଲିଅରଲି ବି ଆପଣମାନଙ୍କୁ ଏଠି ଲେଖା ହେଇଛି, ଦେଖିପାରୁଥିବେ କି ଯେଉଁମାନେ ଯଦି GRS ଯେଉଁମାନେ 5 ବର୍ଷ କମ୍ ସେ କମ୍ ଜବ୍ କରିଥିବେ, ସେମାନଙ୍କୁ ପାଇଁ ରିଜର୍ଭେସନ୍ ରହିଛି। ଆଉ ସେମାନେ ଯଦି ଆପ୍ଲାଏ କରନ୍ତି, ତାହେଲେ GRS ମାନଙ୍କ ପାଇଁ ମଧ୍ୟ ଏଠି 30% ରିଜର୍ଭେସନ୍ ଅଛି, ଅଦର ପର୍ସନ୍ମାନଙ୍କ ପାଇଁ 70% ରିଜର୍ଭେସନ୍ ଅଛି। ଆଉ ଯଦି GRS ମାନେ କାମ କରୁଛନ୍ତି ଆଉ ତାଙ୍କ ମ୍ୟାକ୍ସିମମ୍ ଏଜ୍ ଯଦି 45 ଇୟର୍ସରୁ କମ୍ ଅଧିକା ଥିବ, ତାହେଲେ ତାକୁ ସେମାନେ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ ଆପଣଙ୍କ 45 ଇୟର୍ସ ତଳେ ଯଦି ଏଜ୍ ଅଛି, ସେ ତାକୁ ଆପ୍ଲାଏ କରିପାରିବେ। ଆଉ ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍ ବି ସେମାନେ ଆପଣଙ୍କ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ବେସିକ୍ କମ୍ପ୍ୟୁଟର କୋର୍ସ ବି ସେମାନଙ୍କୁ କମ୍ ସେ କମ୍ ଆସୁଥିବା କଥା। ଠିକ୍। ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଏଇ ବିଷୟରେ ଆଉ କିଛି ଜାଣିବା ପାଇଁ ଆପଣଙ୍କ ଡାଉଟ୍ ଅଛି ମନରେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ କିମ୍ବା ନୋଟିଫିକେସନ୍ଟି ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ତାହେଲେ ଆପଣଙ୍କୁ କ୍ଲିୟରଲି ସବୁ ଜିନିଷ ଗୁଡ଼ାକ ଜଣାପଡ଼ିଯିବ। ଠିକ୍ ଅଛି। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।